କଲାମ ମେମୋରିଆଲ ଚେରିଟେବଲ ଟ୍ରଷ୍ଟ ପକ୍ଷରୁ ପାଳିତ ହେଲା ଡକ୍ଟର କଲାମଙ୍କ ଜୟନ୍ତୀ। ଡକ୍ଟର କଲାମଙ୍କ ନାମରେ ନାମିତ ହେଲା କୁରୁଡ଼ାର ନବନିର୍ମିତ ଡିଆରଡିଓ ରାସ୍ତା। ବାଲେଶ୍ୱରର କଲାମ ମେମୋରିଆଲ ଚେରିଟେବଲ ଟ୍ରଷ୍ଟ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ତଥା ମହାନ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ନବନିର୍ମିତ ଡିଆରଡିଓ ରାସ୍ତାକୁ ଡକ୍ଟର କଲାମଙ୍କ ନାମରେ ନାମିତ କରାଯାଇଥିଲା। ଏନେଇ କୁରୁଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର କେ ସୁଚେନ୍ଦ୍ର ଓ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ଯୋଗଦେଇ ଏହି ନୂତନ ରାସ୍ତାରେ ନାମଫଳକ ଉନ୍ମୋଚନ କରିଥିଲେ। ପରେ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପଙ୍କଜ କୁମାର ଜେନାଙ୍କ ପୌରୋହିତ୍ୟରେ ଷ୍ଟେସନ କ୍ଲବରେ ଥିବା ଡକ୍ଟର କଲାମଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଏକ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ଅପରାହ୍ନରେ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ବାଜପେୟୀଙ୍କର କଥା ଥିଲା, "Country wants you", ଦେଶ ତମକୁ ଚାହୁଁଛି। ଶେଷ କଥା ସେ କହିଥିଲେ, "And I can not expect negative answer from you." Kalam ତମଠୁ ନେଗେଟିଭ ଆନ୍ସର ଆଶା କରିବିନି, ତମେ ଯେମିତି ପଜିଟିଭ ଆନ୍ସର ଦେବ। ଚିନ୍ତା କର, କିନ୍ତୁ ପଜିଟିଭ ଆନ୍ସର ଦେବ। ତାପରେ ପ୍ରମୋଦ ମହାଜନ ଆସିକି ପହଞ୍ଚିଥିଲେ, କହିଲେ, ସାର୍, ନୋମିନେସନ କରିବା ଆଉ ତିଥି ବାର ଦେଖିବା, ଆଷ୍ଟ୍ରୋଲୋଜର ପାଖକୁ ଯିବା। ଛୋଟିଆ କଥାଟେ କାଲାମ ହସେଇ କହିଥିଲେ ଯେ ଯେପର୍ଯ୍ୟନ୍ତ ପୃଥିବୀ ଚାଲିଛି, ଗ୍ରହ ନକ୍ଷତ୍ର ଚାଲିଛନ୍ତି, ଆମେ ସମସ୍ତେ ସୁସ୍ଥରେ ଅଛୁ, ସେ ପର୍ଯ୍ୟନ୍ତ ଭଲ ସମୟ ଅଛି। Today is best day, now is best day. ବର୍ତ୍ତମାନ ଆମେ ନୋମିନେସନ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆଷ୍ଟ୍ରୋଲୋଜର ଦେଖି ବହୁତ କଥା କରିଛୁ। That's why he is Doctor Kalam. ସେଭଳି ମଣିଷଙ୍କ ବିଷୟରେ ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ଜାଣିଛନ୍ତି, ଏ ସଭା ସେଇମାନଙ୍କୁ ଆମନ୍ତ୍ରଣ କରେ। ଆଉ ଆପଣମାନେ ଭାଗ୍ୟବାନ ମନେ କରିବେ, କାରଣ ପୁରୀ ଜଗନ୍ନାଥ ମନ୍ଦିର ସମସ୍ତଙ୍କ ଭାଗ୍ୟ ନଥାଏ। ପୁରୀ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିପାରନ୍ତିନି। କଲାମଙ୍କର ସଭା ସମିତିକୁ ସମସ୍ତେ ଆସିପାରନ୍ତି ନାହିଁ। ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁମାନେ ସେମିତି ସତ୍କର୍ମ କରିଥାନ୍ତି, କଲାମଙ୍କ ପରି ଭଲ ମଣିଷ ହେଇଥାନ୍ତି, କଲାମଙ୍କ ଆଦର୍ଶ ଅନୁପ୍ରାଣିତ ହେଇଥାନ୍ତି, ସେଇମାନେ ସଭାରେ ଥିବେ, ସେଇମାନେ ସଭା ସଙ୍ଗ କରିବେ। କାରଣ ଏ ସଭା ସେଇମାନଙ୍କ ପାଇଁ ଯେଉଁମାନେ ଭଲ ମଣିଷ କଲାମ ପରି ହୋଇଥିବେ।
ଏଥିରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର କଲାମଙ୍କ ସ୍ମୃତିଚାରଣ କରିଥିଲେ। କେବଳ ଦେଖି ଆମୋଦିତ ହେବା ପରିବର୍ତ୍ତେ ସ୍ୱପ୍ନ ପୂରଣ ପାଇଁ ଡକ୍ଟର କଲାମଙ୍କ ବାଣୀକୁ ଅନୁସରଣ କରିବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ତେବେ ଆସନ୍ତା ବର୍ଷଠାରୁ ଭାରତରତ୍ନ ଡକ୍ଟର କଲାମଙ୍କ ଜନ୍ମଦିବସକୁ ବିଦ୍ୟାଳୟ ସ୍ତରରେ ପାଳନ ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଜାରି ନିମନ୍ତେ ସେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯଦି ତାଙ୍କର ଗୋଟିଏ ବାକ୍ୟକୁ ଆମେ ମନେ ପକେଇବା କି ବାସ୍ତବିକ ସ୍ୱପ୍ନ ତାହା ନୁହେଁ ଯାହା ଶୋଇଲା ପରେ ଦେଖାଯାଏ, ସ୍ୱପ୍ନ ତାହା ଯାହା ଦେଖିଲା ପରେ ନିଦ ଆଉ ଆସେ ନା, ଶୋଇବାକୁ ଆଉ ପଡ଼େ ନା। ସିଏ ହେଉଛି ଅବଦୁଲ କଲାମ, ଯିଏ ପେସିନେଟେଡ ଥିଲେ ନିଜ ଡ୍ରିମକୁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ। ଆଜି ତାଙ୍କରି ଭଳିଆ ଜଣେ ମହାନ ପୁରୁଷ, ଆମେ ଗର୍ବିତ ଏଥିପାଇଁ କି ତାଙ୍କର ଜୀବନ ପଟରେ ସେ ଯୋଉ କାମ କରିଛନ୍ତି, ବିଶେଷ ଭାବରେ ବାଲେଶ୍ୱର ହେଉଛି ତାର ମୁଖ ସାକ୍ଷୀ। ଆମ ପିଲାମାନେ ଶୁଣୁଥିବେ ହ୍ୱିଲର ଦ୍ୱୀପ, ଏଠି ଆଇଟିଆର ବସିଛି, ଆଇଟିଆର ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ବସିଛନ୍ତି। ଆଇଟିଆର ରେ ସଂସ୍କାର ଆଣିବା କଥା କୁହନ୍ତୁ କି ହ୍ୱିଲର ଦ୍ୱୀପକୁ ବିଶ୍ୱ ପଟଲରେ ପରିଚୟ ଆଣିବା କଥା କୁହନ୍ତୁ, ଯଦି ଅବଦୁଲ କଲାମକୁ ଆଜି ମନେ ପକାଯାଏ ତାହେଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଏକ ପାଦ ଆଗକୁ ନେଉଥିବା ଲୋକ ହେଉଛନ୍ତି ସେ, ଯିଏକି ଡକ୍ଟର ଏପିଜେ ଅବଦୁଲ କଲାମ। ଏତେ ଦିନ ପର୍ଯ୍ୟନ୍ତ କଲାମଙ୍କ ଜୟନ୍ତୀ ପାଳନ କରାଯାଉନି, ଇଏ ବି ଏକ ଦୁଃଖର ବିଷୟ। ମୁଁ କିନ୍ତୁ ତାଙ୍କୁ ଆସୁରାନ୍ସ ଦଉଛି, ଓଡ଼ିଶା ସରକାରଙ୍କ ପାଖରେ ତଥ୍ୟଭିତ୍ତିକ ଯୁକ୍ତି ଉପସ୍ଥାପନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହାଯିବ ଏବଂ ଅଫିସ ସର୍କୁଲାରରେ ସବୁ ସ୍କୁଲରେ ଆସନ୍ତା ବର୍ଷଠୁ କଲାମ ଜୟନ୍ତୀ ପାଳନ କରାଯିବ।
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୃଢ଼ ଇଚ୍ଛାଶକ୍ତି ଓ ସ୍ୱପ୍ନ ପୂରଣ ପାଇଁ ନିଷ୍ଠା ଓ ସାଧନା ଯୋଗୁଁ ଡକ୍ଟର କଲାମ ବିଶ୍ୱସ୍ତରରେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହେବା ସହିତ ଦେଶର ରାଷ୍ଟ୍ରପତି ପଦ ଅଳଙ୍କୃତ କରିପାରିଥିଲେ ବୋଲି କହିଥିଲେ। ତେବେ ତାଙ୍କର ଶିକ୍ଷା ଓ ଜଳ ସଂରକ୍ଷଣ ଉପରେ ଉପଦେଶକୁ ନେଇ ସମସ୍ତେ ସଚେତନ ହେବା ଉଚିତ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କ ବହିରେ ଲେଖିଛନ୍ତି ଏବଂ beautiful book is written on the Water, impending water crisis which the mankind is going to face. ଏବଂ ସେ ବହି ଭିତରେ ବହୁତ କଥା ଲେଖିବା ଭିତରେ ସେ ବହିର ପ୍ରଥମ ପୃଷ୍ଠାରେ ଗୋଟେ ସୁନ୍ଦର ଝିଅର ଫଟୋଟେ ଦେଇଛନ୍ତି। ବହୁତ ବଢ଼ିଆ ଦେଖିବାକୁ ଝିଅଟେ, କିନ୍ତୁ ନଣ୍ଡା। What does it mean? ସେ କହିଛନ୍ତି ଝିଅ ପିଲାମାନେ ଆଜି ଯଦି ଫଙ୍କସନ୍ ଥିବ, ପଙ୍କଜ ସାର୍ ଆପଣ ସ୍କୁଲ କଲେଜ ଝିଅ ପିଲାମାନେ କ'ଣ କରିବେ? ସାମ୍ପୋ କରିକି ଆସିବେ। They need a lot of water to do shampoo. What is he said? You will not get water to drink. So where is the question of shampoo? You have to get bath direct. So point is, ଆପଣମାନେ ବିଶେଷ କରି ଅଭିଭାବକମାନେ ଯଦି ଆପଣମାନେ ଆପଣମାନଙ୍କ ଛୁଆକୁ ଭଲ ପାଉଥିବେ ନିହାତି ଦୟାକରି ପାଣି ସଞ୍ଚୟ କରନ୍ତୁ, ପାଣି ନଷ୍ଟ କରନ୍ତୁ ନାହିଁ। That will be your one of the greatest gift to your children and to the next generation. ସେ ଏଇଭଳିଆ ମଣିଷ ଥିଲେ, 100 ବର୍ଷ ଆଗକୁ ଚିନ୍ତା କରୁଥିଲେ। ଏବଂ ଶେଷ ତାଙ୍କ ସହିତ ଯେତେବେଳେ 2014ରୁ 19, 5 ବର୍ଷ ମୋତେ ପାର୍ଲାମେଣ୍ଟରେ କାମ କରିବାର ସୁଯୋଗ ମିଳିଥିଲା, ଆପଣମାନଙ୍କର ଆଶୀର୍ବାଦରେ ବାରମ୍ବାର ତାଙ୍କୁ ଭେଟିବାର ସୁଯୋଗ ପାଇଛି ଏବଂ ଲାଷ୍ଟ ଭେଟିବା ଥିଲା ସବୁଠୁ ପେନଫୁଲ୍, ଭାଷା ନାହିଁ ସେ କଥା ବର୍ଣ୍ଣନା କରିବା ପାଇଁ। ପାର୍ଲାମେଣ୍ଟ ଚାଲିଥାଏ, ଚାଲିଥିବା ସମୟରେ ଦୁଃଖଦ ଖବର ଆସି ପହଞ୍ଚିଲା ଯେ ଡକ୍ଟର APJ Abdul Kalam ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ତାଙ୍କର ମରିଶରୀରରେ ପୁଷ୍ପାର୍ଘ୍ୟ ଦେବା ପାଇଁ ଶେଷ ସୁଯୋଗ ମିଳିଥିଲା ତାଙ୍କର ଦର୍ଶନ କରିବାରେ ଏବଂ ଇଏ ଥିଲା ମୋ ଜୀବନର ପ୍ରଥମ ଏବଂ ଶେଷ ଅନୁଭୂତି।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ସୁଚେନ୍ଦ୍ର ଓ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ରାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର କଲାମଙ୍କ ଜୟନ୍ତୀ ପାଳନ ଏକ ଐତିହାସିକ ଦିନ ବୋଲି ଅଭିହିତ ସହ ଏଭଳି ମହତ୍ କାର୍ଯ୍ୟ କରିପାରୁଥିବା ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ।
Dr. APJ Abdul Kalam. Just the name is enough to bring confidence in you, to bring energy into you, and to also remember the great achievements what he has done, and also to show the path how he has achieved it. You all know he was born in a small, poor fisherman's family from Rameshwaram in Tamil Nadu, the same state from where I am also coming. That is why we may not be able to speak so fluently in Hindi or in other languages. So I'll be speaking to you in English only. So the great person, if you see how he has come up from a small boy who was distributing newspapers in a small village to become the Bharat Ratna, to become the President of India, and what is the path he has taken to reach such a high goal.
ଏହି ଅବସରରେ ରାଜ୍ୟର ଏକମାତ୍ର ବିଜ୍ଞାନ ପତ୍ରିକା ଅଗ୍ନିଲେଣାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ 3 ଜଣ ଶିକ୍ଷକଙ୍କୁ ଗୁରୁଦେବ ସମ୍ମାନ, ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ସଫଳ ଚିକିତ୍ସକଙ୍କୁ ଡକ୍ଟର କଲାମ ହେଲ୍ଥ ସମ୍ମାନ ଓ ପ୍ରତିକୂଳ ପରିସ୍ଥିତିରେ ବି ଡାକ୍ତରୀ ଶିକ୍ଷା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଜ୍ଞାନ ମେଳାର ବିଚାରକଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଞ୍ଜୀବ କୁମାର ନାୟକ ଟ୍ରଷ୍ଟର ବାର୍ଷିକ ବିବରଣୀ ପାଠ କରିଥିଲେ। ଡକ୍ଟର ସଂଗ୍ରାମ କୁମାର ରାଉତ ଓ ରାଜେଶ୍ୱରୀ ପଣ୍ଡା ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସମ୍ପାଦକ ଉପେନ୍ଦ୍ର ବେହେରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ହରିପଦ ଭୂୟାଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତପସ୍ୱିନୀ ରାଉତ, ବିଚିତ୍ରା ପ୍ରଧାନ, ସଂଘମିତ୍ରା ମହାନ୍ତି, ଜିତେନ୍ଦ୍ର ମହାଳିକ, ବିଜୟ କୁମାର ସହ, କେଶବ ଚନ୍ଦ୍ର ସହ, କୌଶିକ ଦାସ, ଇନ୍ଦ୍ରଜିତ ପାତ୍ର, ଭାବଗ୍ରାହୀ ମହାନ୍ତି, ପ୍ରଭାତ ରଞ୍ଜନ ଜେନା, ବଳରାମ ସହ, ରାଜଶ୍ରୀ ପାଢ଼ୀ, ସତ୍ୟନାରାୟଣ ସାହୁ, ଦିଲ୍ଲୀପ କୁମାର ନାୟକ, ହେମନ୍ତ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।